ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
इतना ही काफी होता है। ମନ ପରିବର୍ତ୍ତନ କର, କାରଣ ପରିବର୍ତ୍ତନ ଜୀବନ ଯଦି ଯାହାର ନାହିଁ, ସେ 200 ବର୍ଷ ବି ଖ୍ରୀଷ୍ଟିଆନ ହଉ, ମୋର ଯାଇ ଆସେ ନାହିଁ। ପରିବର୍ତ୍ତନ ଯଦି ଅଛି, ସେ ବ୍ୟକ୍ତି ଉପରକୁ ଚାଲିଯିବ। Hallelujah, hallelujah, hallelujah. ପରିବର୍ତ୍ତନଟା ହଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ବୁଝା ପଡିଲା କଣ କହିଲି ମୁଁ? ପରିବର୍ତ୍ତନ। ଆଚ୍ଛା, ଆପଣ ପରିବର୍ତ୍ତନ ହେଇଛନ୍ତି କି? ହେଇଛନ୍ତି? ପରିବର୍ତ୍ତନ ହେଇଛନ୍ତି କି? ହେଇଛନ୍ତି? ହେଇଛନ୍ତି। ଆଚ୍ଛା, ଆପଣଙ୍କ ଅନୁସାରେ ଯଦି ବା ପରିବର୍ତ୍ତନ ହେଇଥିବେ, ଭାଇ ଭାଇ ଝଗଡ଼ା ହଉନଥିବେ, ନମ୍ବର 1। ଯଦି ବା ପରିବର୍ତ୍ତନ ହେଇଥିବେ, ସ୍ତ୍ରୀ ପୁରୁଷ ଯୁକ୍ତିତର୍କ ହଉନଥିବେ। ଯଦି ବା ପରିବର୍ତ୍ତନ ହେଇଥିବେ, ପଡ଼ିଶା ଅର୍ଥାରେ ମିଶିକି ଥାଇପାରେ। ପରିବର୍ତ୍ତନ କଲେ, ଗିର୍ଜା ଗଲେ, ବାକ୍ୟ ଶୁଣିଲେ, ଏମିତି ପରିବର୍ତ୍ତନ ନୁହେଁ। ପରିବର୍ତ୍ତନଟା ହଉଛି ଏକଦମ ବଚସା, କୂଟନୀତି ଏସବୁ ସିଜ୍ ହେବା ଦରକାର, ତାକୁ ପରିବର୍ତ୍ତନ ବୋଲି କୁହାଯାଏ। Hallelujah, hallelujah, hallelujah. ସେଥିପାଇଁ ପରିବର୍ତ୍ତନର ଡେଫିନେସନ ନ ଜାଣିବାରୁ ଲୋକ କହୁଛନ୍ତି ଆନବା ପରିବର୍ତ୍ତନ ଆଜ ମାଇ ପେନୁ ବୋଜିବା ରି ବସ୍ତା ଲେଖା ତିନି ମାଇ ଏତେ ବର୍ଷା ଥିସି କାନା। ତ ପରିବର୍ତ୍ତନର ଅର୍ଥ ଆମର ଶାରୀରିକ ଅଭିଳାଷ ତ୍ୟାଗ କରିବା। କଣ କଣ ଶାରୀରିକ ଅଭିଳାଷ ଦେଖନ୍ତୁ, ରୋମୀ 1:29-30। ଶାରୀରିକ ଅଭିଳାଷ।
ସେମାନେ ସର୍ବ ପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, କ୍ରୋଧ,
ଧୀର ସ୍ଥିର ପଢନ୍ତୁ।
ବିବାଦ, ଛଳ, ଓ ମନ୍ଦତାରେ ପରିପୂର୍ଣ୍ଣ।
ବିବାଦ, ଛଳ
ସେମାନେ କର୍ଣ୍ଣଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ହତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟ କର୍ମର ଉତ୍ପାଦକ।
ଘୃଣ୍ୟ, ଆଉ? ଉତ୍ପାଦକ। ଉତ୍ପାଦକ ବୋଲେ ଜାଣିବ କି? ଆଚ୍ଛା, ସୃଷ୍ଟି ଆପଣଙ୍କର ଭାଷାରେ according to your answer in the science, ବିଜ୍ଞାନ ଅନୁସାରେ ଆପଣ କହିଲେ। ସ୍ପିରିଚୁଆଲି ଜଣଙ୍କର ଭୁଲ ନ ଦେଖିକିରି ନିଜେ ନିଜେ ରଚନା କରିବା, ହେଙ୍ଗତାନ୍ଦୁ କାଡ଼େ ଏଦେ ହେଙ୍ଗତାନ୍ଦି କାଡ଼େ। ଓକେ, ବୁଝା ପଡ଼ିଲା କି? କେତେଟା ଜିନିଷ ଅଛି ଏଠି? 18ଟା ନା 16ଟା ଅଛି? କେତେଟା ଅଛି ଆଜ୍ଞା? ଗଣିଲେ କି? କେତେଟା ଜିନିଷ ଅଛି? 18ଟା ନା 16ଟା ଅଛି? ଦେଖନ୍ତୁ ସେଠି। ଏଇ ଜିନିଷ ଯୋଉ ପର୍ଯ୍ୟନ୍ତ ସେ ଛାଡି ନାହିଁ, ସେ ବ୍ୟକ୍ତି ପଦବୀରେ ବି ଥାଉ କିମ୍ବା ମୋ ଭଳିଆ ବକ୍ତା ବି ହେଉ, ମୋର ଯାଇ ଆସେ ନାହିଁ। ବକ୍ତା ତ ଅଭ୍ୟାସଗତ, ଟିକେ ଟିକେ ଘୁଷିକି ଆଇଲେ ବକ୍ତା ହେଇଯିବ। କିନ୍ତୁ ତାର ଯୋଉ ବ୍ୟବସ୍ଥାରେ ଅଛି, ସେ ପବିତ୍ରତା ଜୀବନ ଅଛି କି ନାହିଁ, ଏହା ଦେଖିବା ହଉଛି ମୂଳ ବିଷୟ। Hallelujah, hallelujah, hallelujah. ଆପଣ ବି କାଲି ସକାଳେ ବକ୍ତା ହେଇଯିବେ, ହେଇଯିବେ। ଟିକେ ପଢିଦେବେ, ଟିକେ ଘୁଷିକି ଆଇଲେ ପରେ ବକ୍ତା ହେଇଯିବେ। କିନ୍ତୁ ସେ ଯେ ଜିନିଷ ଗୁଡାକ ଅଛି ନା ଯାଇଛି ନା, ବୁଝିପାରୁଛ ନା? ଏବେ ଯାଏ ଏ ଜିନିଷ ଗୁଡା ଅଛି ନା ଯାଇଛି? ଅଛି ନା ଯାଇଛି? ହେଲେ ପରିବର୍ତ୍ତନ କେମିତି ହେବ? ଆମେ ଭାବୁଛୁ ଆମେ ଗୀର୍ଜା ଯିବା, ଟିକେ ଚାଉଳ ଦେବା, ଚାନ୍ଦା ଟିକେ ପକେଇବା, ଭଲ ଡ୍ରେସ ଫ୍ରେସ, ଭଲ ଶାଢୀ ଖଣ୍ଡେ ପିନ୍ଧିଗଲେ, ସୁନା ଦେଳି କେତେ ଖଣ୍ଡେ ଲଗେଇଦେଲେ ପରିବର୍ତ୍ତନ। ପରିବର୍ତ୍ତନର ଡେଫିନେସନଟା ରହିଛି, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ପରିବର୍ତ୍ତନ ହେଇନାହାନ୍ତି, ପରିବର୍ତ୍ତନ ହେବାର ବାକି ବି ଅଛି। କାହିଁକି ମୁଁ କହିବି, ଦେଖନ୍ତୁ ଗାଲାତି 5:22 ପଦ ପଢନ୍ତୁ। ଆପଣ ପ୍ରଚାର କରୁଥିବା ଏକା କହୁଛି ଟି, ମୁଁ ଅଲଗା ବାଇବେଲ ନାହିଁ ଆଜ୍ଞା।
କିନ୍ତୁ ଆତ୍ମାଙ୍କ ଫଳ
ପ୍ରେମ।
ଗୋଟେ ମିନିଟ, ସେତିକି। କଣ ଆତ୍ମାଙ୍କ ଫଳ? ଏଟା ତ ନାହିଁ। ଆଉ କାହିଁକି? ବଡ ଭାଇ ସାନ ଭାଇ ପାଖରେ ନାହିଁ ନା ଅଛି? ହେଲା, ଆମେ ଆମ ଗଛ ମତେ ବାଣ୍ଟା ବଣ୍ଟି କରୁଛୁ, ପ୍ରେମ କୋଉଠି ଅଛି? ବାଡ଼ ଯାକ ବାଣ୍ଟା ବଣ୍ଟି କରୁଛୁ, ପ୍ରେମ କୋଉଠି ଅଛି? ବସରେ ଅଛି? ଜିରୋ। ତ ଆମେ ପରିବର୍ତ୍ତନ ହେଇଛୁ ବୋଲି କହୁଛୁ କେମିତି? ନା ପରମ୍ପରା, ଅଭ୍ୟାସଗତ, ସୋରାରେ ଅନୁକା ଡାଗି ବୋଲି କହନ୍ତି, ପରମ୍ପରା। ହେଲା, ବୁଝିପାରିଲେ ତ? ପରିବର୍ତ୍ତନର ଅର୍ଥ ହଉଛି ପ୍ରଥମ ତା ପ୍ରେମ।
ପ୍ରେମ ବୋଲେ ଝିଅ ପୁଅର ଯୋଉ ଅଲଗା ସିଷ୍ଟମ ପ୍ରେମ ଏ ନୁହେଁ, ପବିତ୍ରତାରେ ପ୍ରେମ। କି ପ୍ରେମ? ପବିତ୍ରତା। Hallelujah, hallelujah, hallelujah. ସୁପାଡ଼ି ଯେଟା ଯଦି ସିଧା ଦୁଏ ଏଆଞ୍ଜୁ ନାଇଠି ବକ୍ତା ବା ଆପାକାଞ୍ଜୁ ମୋର ଯାଇ ଆସେ ନାହିଁ। କିନ୍ତୁ ପବିତ୍ରତାର ପ୍ରେମ ଯଦି ଅଛି, ସେ ବ୍ୟକ୍ତି ବାଇବେଲର ଲିଙ୍କ ରହିଥିବ। ହାଲେଲୁୟା। ଆଜି ପର୍ଯ୍ୟନ୍ତ ଆମେ ବାଇବେଲର ଲିଙ୍କେଜ ବି ନାହିଁ, ବାଇବେଲ ଆଉଟସାଇଡ ଅଛି। ଆମର କଥା ଭାଷା, ଚାଲିଚଳନ ଆମେ ନିଜେ ଜାଣୁ। ଜାଣୁଛୁ ନା ନାଇଁ? ନା ଜଣା ପଡୁନି? ବୁଝିପାରିଲେ? ହେଲେ ଜାଣୁଛନ୍ତି, ସେଟା ତ୍ୟାଗ କରନ୍ତୁ। ଯଦି ଜାଣୁଛନ୍ତି, ତ୍ୟାଗ କରନ୍ତୁ। ସେଟା ତ୍ୟାଗ ନ କଲେ ଆମ ପାଇଁ ସ୍ୱର୍ଗର ପୁରସ୍କାର ନାହିଁ। ଓକେ, ବୁଝା ପଡ଼ିଲା କି ନାହିଁ? ମାନେ ଆମେ କେତେ ବି ଜାଣିବା, ଶିକ୍ଷା ବହୁତ ଲୋକ ଦିଅନ୍ତି। ମୁଁ ବଡ ବଡ ସ୍ପିକର ମାନଙ୍କୁ ମଧ୍ୟ କ୍ୱଶ୍ଚିନ୍ କରେ, ତାଙ୍କ ଭଳିଆ ବାଇବେଲ ମଧ୍ୟ ମୁଁ ଜାଣିନାହିଁ। ନାଇଁ, ତାଙ୍କ ଭଳିଆ ମୁଁ ବାଇବେଲ ଟ୍ରେନିଂ ଇନଷ୍ଟିଚ୍ୟୁଟର ନାହିଁ କି ଜାଣି ନାହିଁ। କିନ୍ତୁ ପ୍ରଶ୍ନ କରେ, ଆପଣଙ୍କର ଶିକ୍ଷା ଠିକ, କିନ୍ତୁ ଆପଣ ସେମିତି ପରିବାର ଅଛନ୍ତି କି ବୋଲେ ରାଗି ଯାଆନ୍ତି। ରାଗିଗଲେ ତ ସରିଲା, ଜିରୋ ହେଲେ ନାଇଁ? ଜିରୋ ନରକର ହିରୋ। କଣ କହିଲି? ହଁ, ଜିରୋ ନରକର ହିରୋ। ଅନେକ ବକ୍ତା ହୁଅନ୍ତି, ସ୍ତ୍ରୀକୁ ପିଟିକି ଆସିକି ମତେ ବକ୍ତା ହୁଅନ୍ତି। ମୁଁ ଗୋଟେ ଜାଗା ଧରିଦେଲି, ତାର ମୋର ଦି ଜଣ କରିଥିଲା। ତା ସରିଲା ପରେ ମୁଁ ଠିଆ ହେଲି, ତା ବିଷୟରେ ପ୍ରାର୍ଥନା କଲି, ଏ ବ୍ୟକ୍ତି କି ଟାଇପର? ସେ ବଢିଆ ଶିକ୍ଷା ଦେଲେ, ମୋ ଠାରୁ ବି ବହୁତ ବହୁତ ଜ୍ଞାନୀ ସେ ବାଇବେଲରେ। ଗୋଟେ କଥା କହିଲି, ସାର୍, ଆପଣଙ୍କର ପ୍ରିଚିଂ ମତେ ବହୁତ ଭଲ ଲାଗିଲା ବୋଲେ ସେ ତାର ଟିକେ ନାକ ଟିକେ ଉଷା ହେଇଗଲା। କାଇଁ, ଗତକାଲି ଆପଣ ସ୍ତ୍ରୀକୁ ବାଡ଼େଇଛନ୍ତି କି? ହଁ ଆଜ୍ଞା, ପିଲାକୁ ନ କାଖେଇବାର ବାଡ଼େଇଲି। ହେଲେ ଆପଣ ପ୍ରଚାର କରିବାର ନଥିଲା, ମୁଁ କରିବାର ଥିଲା। Hallelujah, hallelujah. हाँ, समझ में आता है ना? अरे, बोलना है तो बोलते हैं यार, दिल को देखो यार, दिल सफेद या काला है, पहले देखना खुद को और बाद में दूसरों को बोलना चाहिए। Hallelujah, hallelujah, hallelujah. ବୋଲେ ଆମେ ମିଳିଛି ତ ଆଉ ପଦବୀ, ଆଉ ପିଟି ଗଲେ ବି ବକ୍ତା ହେଇଯିବ। ହଁ। ଭାଇ ଭାଇରେ ଥୁମଣି ଫଟାଫଟି ବକ୍ତା ହେଇଯିବ, ଝାଡ଼ା ଝୁଡ଼ିକି ଭଲ ସାର୍ଟଟା ପିନ୍ଧିଲେ ତ ହେଇଗଲା। ଆରେ, ବୁଝିପାରୁଛନ୍ତି? କିନ୍ତୁ ସେତିକିରେ ଅନନ୍ତ ଜୀବନ ଆମକୁ ମିଳିପାରିବ? ଆପଣ ଜାଣିଛନ୍ତି। କାହିଁକି ମୁଁ ଏହା କହୁଛି? ନିଜ ଲୋକ ମୁଁ ଯଦି ସଚେତନ ନ କରିବି, ମୋର ମଧ୍ୟ ହ୍ୟାଣ୍ଡ ଗୋ, ମୋର ପ୍ରିଚିଂ ଡେଡ୍। ନିଜ ଲୋକ, ପର ଲୋକ, ପରମେଶ୍ୱର କଣ କହିବେ? ଓଡ଼ିଶାରେ ତୋତେ କଣ ପାଇଁ ଡକା ହେଇଥିଲା? ମତେ ଈଶ୍ୱର ଡାକିଛନ୍ତି ଆଜ୍ଞା, କୌଣସି ଟ୍ରେନିଂ ଇନଷ୍ଟିଚ୍ୟୁଟ ମତେ ଡାକି ନାହାନ୍ତି। ମୁଁ ଷଷ୍ଠ ରୂପେ କହିବି, ହୋଇପାରେ ଜଣେ ପାପରୁ ଫେରିଲା, ଉପରକୁ ଚାଲିଲା, ମୁଁ ପ୍ରାଇଜ ପାଇବି। Hallelujah, hallelujah. ପ୍ରଚାରଟା ଭଲ ହଉଥିବ, ଜଣେ ବି ଅନୁତାପ ନଥିବ, ପ୍ରିଚିଂ ଡେଡ୍। ଆପଣ ବଡ ବଡ ସଭାରେ ଦେଖିଥିବେ, ଦେଖିଥିବେ କି ନାଇଁ? ପ୍ରଚାର ବଢିଆ ଚାଲିଥିବ, ତାଙ୍କ ପ୍ରଚାର ସମସ୍ତେ ଶୁଣୁଥିବେ। ବଢିଆ, କିନ୍ତୁ ଅନ୍ତର ପଡିଆ। ବେଞ୍ଜାରିଆ ବେଞ୍ଜାରିଆ କିରୁ କେସାନିକେ ବେଞ୍ଜାଟୁ ଇରୁ ଇସି ମାଞ୍ଜରି ଦେ ନିନ୍ ହୃଦୟ ତାନି ପେନ୍ ତାର ବାକ୍ୟ ମାନ କି ଆପଣଙ୍କର ପୁରୁଷ ସାଙ୍ଗରେ ଆପଣଙ୍କର ବ୍ୟବହାର କେମିତି? କଟୁ, ରାଗ ନା ପ୍ରେମ? ନା ଆପଣଙ୍କ ସ୍ତ୍ରୀ ସାଙ୍ଗରେ କଟୁ, ରାଗ ନା ମିସବିହେଭ? ଦେଖନ୍ତୁ, ଖାଲି ପରିବର୍ତ୍ତନ ଏତେ ଶସ୍ତା ନାହିଁ। ଜଣେ ପରିବର୍ତ୍ତନ ହେଇଛି, ଜଗତରେ ସେ ଚଳିପାରିବ ନାହିଁ, ସବୁ ଜାଗାରେ ବିରୁଦ୍ଧ ହେବେ। ବୁଝିପାରିଲେ? ପରିବର୍ତ୍ତନ ହେଲେ ଆପଣ ଆରାମସେ ଅଛନ୍ତି। ମୁଁ ଗୋଟେ ଗୋଟେ ଲୋକ କହେ, ଆଜ୍ଞା, ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି? ବହୁତ ବଢିଆ ଅଛୁ ଆଜ୍ଞା ବୋଲି। ମତେ ଭୁବନେଶ୍ୱର ଜଣେ ପଚାରିଥିଲା, ବଡ ପାଳକ ସେ, ସାର୍, ଆପଣ ଭଲ ଅଛନ୍ତି? ବଢିଆ ଅଛୁ ଆଜ୍ଞା, ଆରାମରେ ଅଛୁ। ଆପଣ ଆରାମରେ ଅଛନ୍ତି? ହଁ ଆଜ୍ଞା, ଆପଣଙ୍କ ପ୍ରାର୍ଥନାର ଆରାମସେ ଅଛୁ ଆଜ୍ଞା। ମୁଁ କହିଲି, ଆୟୁବ 3ର 26ଟା ପଢେଇଲି, ଦେଖ, ଯଦି ତମେ ପ୍ରଭୁଙ୍କ ଲୋକ ଆରାମରେ ଅଛ, ହେଲେ ତମେ କୋଉ ପ୍ରଭୁଙ୍କ ଲୋକ ହେଇଥିବ ମୁଁ ଜାଣିନି। ଆୟୁବ 3ର 26 ଦେଖନ୍ତୁ ଆଜ୍ଞା।
ମୁଁ ଆରାମରେ କି ଶାନ୍ତିରେ ନାହିଁ, କିମ୍ବା ମୋହର ବିଶ୍ରାମ ନାହିଁ, କେବଳ କ୍ଲେଶ ଘଟୁଅଛି।
ବାহ, ପରମେଶ୍ୱରଙ୍କ ଲୋକକୁ ଡେଲି କ୍ଲେଶ ଘଟିବ। ହାଲେଲୁୟା। କେତେ କହନ୍ତି, ଭଲ ଅଛନ୍ତି ସାରେ? ବଢିଆ ଅଛୁ ଆଜ୍ଞା, କୁଲର ଆଣିଛୁ, ଟିକେ ଫ୍ରିଜ ଆଣିଛୁ, ଆଉ ଫ୍ୟାନ ବି ବୁଲୁଛି ରାତି ଦିନ, ଆରାମ ଲାଗୁଛି। तो क्या बात बोल रहा है यार, वो खुद को नहीं पहचानता है। मैं कहाँ पे हूँ, यीशु के साथ आ रहे हो, दूसरों के साथ, समझ में नहीं आता है।
ଆୟୁବ ଗୋଟେ ମହାନ ଈଶ୍ୱରଙ୍କର ଦାସ, ସତ କି ନାହିଁ? ସେ ଆରାମରେ ନୁହନ୍ତି। ଆପଣ ଯଦି ବଢିଆରେ ଅଛୁ ବୋଲେ ଆପଣ ସେମିତିକା ପ୍ରଭୁଙ୍କ ଦାସ ହେଇଥିବେ। ନିଜକୁ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ କହୁନି, ନିଜକୁ ଦେଖନ୍ତୁ। ମୁଁ ଯଦି ଆରାମରେ ଅଛି, ମୋ ଲୋକ ପାଇଁ କାନ୍ଦି ପାରୁନାହିଁ, ମୋ ପିଲା ଛୁଆ ପାଇଁ କାନ୍ଦି ପାରୁନାହିଁ, ଆପଣ କୋଉ ପ୍ରକାର ଲୋକ ହେଇଥିବେ? ଜଣେ ଜଣେ ପ୍ରଭୁଙ୍କ ଲୋକ ନିଜର ପରିବାର ପିଲାଙ୍କ ପାଇଁ ଦାୟିତ୍ୱ ଥିବ, ହଁ, ନିଜ ଏରିଆର ଦାୟିତ୍ୱ ଥିବ, ମଣ୍ଡଳୀର ଦାୟିତ୍ୱ ଥିବ, ସେ ଲୋକ ଡେଲି ରୋଦନ କରି ରହୁଥିବ ଦିନ ରାତି। ଇଏ ହଉଛି ଈଶ୍ୱରଙ୍କ ଲୋକ। ହାଲେଲୁୟା। तो आराम का मामला यार, क्या बोलूं मैं, क्या बोलूं? ଯଦି ଗୀତ ଗାଉଥିଲେ ମୁଁ କାନ୍ଦୁଥିଲି, ମାତ୍ର ଆପଣ କାହାର ବି ଟୋପେ ଲୁହ ବାହାରୁ ନଥିଲା। ମାତ୍ର ଧନ୍ୟବାଦ ଚାଲିଛି। କଣ କି ବାଦ ଚାଲିଛି? ଲୁହ ନ ଗଡ଼ିବା ଧନ୍ୟବାଦ କେମିତି ଚାଲିଛି? ତାକୁ ମତେ ପ୍ରଶ୍ନର ଉତ୍ତର ଦେବ। କାନ୍ଦୁଥିଲି, ଭାଇ ମତେ ଅନଉଥିଲେ, ମୁଁ ଭାଇ ବସିଲା ଭାଇନା ବୋଲେ ମୁଁ ଲୁହ ପୋଛୁଥିଲି, ମତେ ବାଧୁଛି ମୋ ନିଜ ଲୋକମାନଙ୍କୁ ଦେଖିଲେ, ମୋ ନିଜ ଲୋକମାନେ ଦେଖିଲେ ମତେ ବାଧୁଛି ଯେ ମୋ ଲୋକମାନେ କେତେ ତଳେ ଅଛି, କେମିତି ବଞ୍ଚା ହବ ତାଙ୍କୁ, କୋଉ ବାକ୍ୟ କହିକି କେମିତି ପରିବର୍ତ୍ତନ କରାହବ, ମୁଁ ବି ଜାଣିପାରୁନାହିଁ। ସିଆଡ଼ୁ ଆଇଲେ ମୁଁ କହୁଛି। Hallelujah, hallelujah, hallelujah. ଏବେ ଯୋଉ ଓଡ଼ିଶାରେ ଯୋଉ ପ୍ରକାର ଚାଲିବ, ଆପଣ ଜାଣିନଥିବେ ପରା, ଜାଣିନଥିବେ ପରା। ଏମିତିକା ଆରାମ ଚାଲିବ ବଞ୍ଚୁ। 66 ନମ୍ବର ଆସିବ ଜବରଦସ୍ତ। ତ ଯୋଉମାନେ ପରମେଶ୍ୱର ସାଙ୍ଗରେ ଅଛନ୍ତି ଭଲ କଥା, ଯଦି ନାହିଁ ମୁଁ ଛଅ ହବା ଜରୁରୀ। କେତେଟା ଛଅ? ତିନିଟା ଛଅ। ଯଦି ଈଶ୍ୱର ସାଙ୍ଗରେ ଅଛନ୍ତି, ପରମେଶ୍ୱର ମାରିବାକୁ ଦେବେ ନାହିଁ, ସେ ତା ଆଗରୁ ଉଡେଇକି ନେଇଯିବେ। Hallelujah, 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 hallelujah. ଏଇ ପ୍ରଶ୍ନରେ ମୁଁ ଯେତେବେଳେ ମୁଁ ସିରିୟସ୍ ଥିଲି, ମତେ ବିଷ ଦେଇଥିଲେ, 4-5 ଜାଗାରେ ବିଷ ଦେଇଥିଲେ ଏବଂ 6 ଜଣ ବି ତାନ୍ତ୍ରିକ କରୁଥିଲେ। ମୋ ରକ୍ତ ଶୁଖିଲା ପରେ ଟିକେ ପାରିଲେ, କିନ୍ତୁ ପାରିଲେ ନାହିଁ। Hallelujah, hallelujah. ରକ୍ତ ଶୁଖିଗଲା, ମୋ ଲୋକ ପାଇଁ କାନ୍ଦୁଥିଲି। ଆମର ଜାଣିଥିବେ, ଆମ ଭାଇ ଚନ୍ଦ୍ରକୁ ଜାଣିଛନ୍ତି, ସେ ଦେଖିବା ପାଇଲା। ଗୋଟେ କଥା କହିଲି, ଚନ୍ଦ୍ର, ତୋ ଭାଇନା ଦେଖ କେତେ କଷ୍ଟ ପାଉଛି, ନିଜେ ଈଶ୍ୱର ଡାକିକି ନିଜେ ଈଶ୍ୱର କଥା ହେଇ କେତେ କଷ୍ଟ ପାଉଛି। ଚନ୍ଦ୍ର, ତୁ ବଞ୍ଚିବୁ କିରେ? ଏତେ କାନ୍ଦିଲା, ଭାଇନା ମୋ ପାଇଁ ପ୍ରାର୍ଥନା କରନ୍ତୁ। କାଲି ମୁଁ ଦେଖିଥିଲି, ଯାଉଛି କାଲି ମୁଁ ଭାବୁଛି। ତ ଈଶ୍ୱରଙ୍କ ଲୋକ ପାଇଁ କେତେ କଷ୍ଟ, ସତ କି ନାହିଁ? ଆପଣ ତ ସେମିତି ନାହିଁ, ଆପଣଙ୍କ ମୂଷା ବି ଗାଳି କରୁନା, କୋଉ ମୂଷା ବି ଗାଳି କରୁନା, କିଛି ନାହିଁ। ଆମକୁ ତ ସ୍ଥାନେ ସ୍ଥାନେ ଚାହିଁଲେ ମାଡ଼ ମାରିବା ପାଇଁ ଲୋକ ପ୍ରସ୍ତୁତ, କିନ୍ତୁ ହାତ ପକେଇବା ଲୋକ କେହି ବି ନାହିଁ। ସେଥିପାଇଁ ଭିତିରିଆ କାମ କରୁଥିଲେ, କିନ୍ତୁ ହେଇପାରିଲା ନାହିଁ। Hallelujah, hallelujah. ଗୋଟେ ଚ୍ୟାଲେଞ୍ଜ ଥିଲା ପ୍ରୀତା, ବାଇବେଲ ଅଧା ପଢିଛି। ଯୋଉଦିନ ବଜେନ୍ଦ୍ର ସିଂ ମତେ କହିଲେ, ତୁ ବାଇବେଲ କାହିଁକି ପଢୁନୁ? ତୋ ପାଖରେ ବଡ ଦାନ ଅଛି। ମୋ ପାଖରେ ମିରାକଲ ସିନା ହଉଛି, କିନ୍ତୁ ସେ ଗିଫ୍ଟଟା ମୋ ପାଖରେ ନାହିଁ ବୋଲି ହେଲା ପଢ। ସତ କଥା, ମୁଁ ଡେରିଂରେ ବାଇବେଲ ନ ପଢିକି ଛାତି ଖୋଲି ବୁଲୁଥିଲି, ମୋର ବି ଭୁଲ। ଆପଣ ବି ପଢି ଜାଣିଛନ୍ତି, ଆପଣ ଯଦି ପଢୁନାହାନ୍ତି, ଯାକବ 4ର ଶେଷ ପଦ ପଢନ୍ତି, କଣ ଲେଖା ହେଇଛି? ଟ୍ରେନିଂ ତ ଗଲେ ଆଉ ସରିଲା, ଆଉ ବାଇବେଲ ପଢିବେ ନା ଖୋଲିବେ ନା?
ଅତଏବ ଯେ ସତ୍କର୍ମ କରିବାକୁ ଜାଣେ,
ଯେ ସତ୍କର୍ମ କରିବାକୁ ଜାଣି କରେ ନାହିଁ, ଆମେ ସମସ୍ତେ ସେଠି ବନ୍ଧା ଆଜ୍ଞା।
ତାହା କରେ ନାହିଁ, ତାହାର ପାପ ହୁଏ।
ଆପଣ କହିଲେ କୋର୍ସ କମ୍ପ୍ଲିଟ କରିଦେଲେ, ତାପରେ ଛାତି ଖୋଲି ବୁଲିଲେ, କିନ୍ତୁ ବାଇବେଲ ଯେ ଜାଣିକି ପଢିଲା ନାହିଁ, ତାର ପାପ ହେଉଛି, ସେ ପରିବର୍ତ୍ତନ ହେଇନି। ମୁଁ ଏଇଠି ମତେ ବଜେନ୍ଦ୍ର ସିଂ ଡାଇରେକ୍ଟ ମାନେ, क्या क्यों नहीं पढ़ता यार, क्यों घमंड कर रहा है ତୁ ବୋଇଲା। ସେଦିନଠୁ ଆରମ୍ଭ କରୁଥିଲି ହେଲା, ନହେଲେ ଆଗରେ ମୁଁ ପଢେ ନାହିଁ, ଡେରିଂରେ ଭୟ ଛାତି ପଡେଇକି ଗର୍ବ, ମୋର କଥା ମୁଁ କହୁଛି, ଗର୍ବ। ହଁ, ବାଇ ତ ପଦ ପରମ ଗାଅ ନେସେ ଟୁଟୁ ଜ୍ଞାନ ଛାତିছে, କିନ୍ତୁ ମୋର ଭୁଲ ଥିଲା। ଆପଣଙ୍କର ଅଛି କି ନାହିଁ ମୁଁ ଜାଣିନି, ଆପଣ ଡେଲି ପଢୁଥିବେ ପ୍ରାୟ, ଆପଣ କେତେ କେତେ ସେ ଯୋଉ ଗଲା ତିନି ଥର ସରେଇଲି, ଚାରି ଥର ବେଳେ ଆଇବ ପୁସ୍ତକ ଚାଲିଥିଲା, ମତେ ବିପଦ ଘଟିଲା। ସମାନ ଆଇବ ପୁସ୍ତକ ଚାଲିଥିଲା। ଶୈତାନ କେମିତି କରୁଛି, ସତ କି ନାହିଁ? କୁଆଡେ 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 ହାଣିକରି ମାରିବା ପାଇଁ ପ୍ଲାନିଂ। ये कभी नहीं हो सकता है। Hallelujah, hallelujah.
ହାଲେଲୁୟା। ଯେତେବେଳେ ଭଲ ହେଇକି ଆଇଲେ, ଆଇଲା ପରେ ମତେ କହିଲେ ଅଳ୍ପ ମନରେ, ବାह, ବଞ୍ଚିଲା ଆକାରେ ବୋଇଲେ। ଆଉ କଣ, ଆଉ କଣ ଭାବୁଛୁ ବୋଇଲେ? କଣ ଭାବୁଛୁ? ମାଲିକା ବେଟା ମଲିକ ମାହିଲା ଡାଇଲେ 3 ପଏଣ୍ଟ ବ୍ଲଡରେ ବଞ୍ଚିକି ଆସୁଛି। କେତେ ପଏଣ୍ଟ? 3। ଲୋକ ସବୁ ଗୋଡ଼ ଫୁଲିଲା, ଡେଣା ସବୁ ଫୁଲିଲା, ଚନ୍ଦ୍ର ଆଖିରେ ଦେଖି ସବୁ। ପାଳକମାନଙ୍କୁ ସମସ୍ତଙ୍କୁ ସଚେତନା କରୁଥିଲେ, ଦେଖ, ତମେ ସତର୍କ ହୁଅ, କିନ୍ତୁ ମୁଁ ମରିବି ନାହିଁ। ମୁଁ ଯୋଉ କଷ୍ଟ ପାଉଛି, ଏ କଷ୍ଟ ତୁମେ ସମ୍ଭାଳିବ ନାହିଁ। ସତ ନାହିଁ? ତମେ ସମ୍ଭାଳିବ ନାହିଁ, ଅଧା ରାସ୍ତାରେ ମରିକି ଭଳିଆ ହେବ। ମରିଗଲା ଗୋଟେ ପିଲା ଆମ ଗାଁରେ ଥିଲା, ବ୍ଲଡ ନଥିଲା, ଆସି ରଖିଦେଲେ, ଫଟକିନା ମରିଗଲା। ମୋର ଉଠିବାକୁ ବଳ ନାହିଁ, ତା ପାଇଁ ମୁଁ କାନ୍ଦୁଛି ମେଡିକାଲ। ସତ କି ନାହିଁ? ଜାଣିବା ଦରକାର, ଚିନ୍ତା କରିବା ଦରକାର ଯେ କୋଉଟା କି ଈଶ୍ୱରଙ୍କ ଯଦି ଯୋଜନା ନଥାନ୍ତା, ଆଜି ମୁଁ ବାଲିଗଣ୍ଡାରେ ଆପଣଙ୍କୁ ସାକ୍ଷାତ ହେଇନଥାନ୍ତି। ହାଲେଲୁୟା। ଈଶ୍ୱର ଥିଲେ, କିନ୍ତୁ ସାଇଡ ହେଇକି ମତେ ଅନେଇଥିଲେ। ଆଇବକୁ ମତେ ଈଶ୍ୱର ଥିଲେ, ତଥାପି କେମିତି ହଉଛି ବୋଲି ଅନେଇଥିଲେ। ସତ କି ନାହିଁ? ଏ ଯେଟା ସେ ପୁସ୍ତକ, ଆଇବ ପୁସ୍ତକ ଚାଲିଥିଲା, ମତେ ଚାଲିଲା। ସେଥିପାଇଁ ମୋର କହିବା ଅର୍ଥ, ଯଦି ପରିବର୍ତ୍ତନ ହେଇଛନ୍ତି, ରିଲେସନ ରଖନ୍ତୁ ବାଇବେଲ ସାଙ୍ଗରେ, ରିଲେସନ ରଖନ୍ତୁ ଯୀଶୁ ଖ୍ରୀଷ୍ଟ ସାଙ୍ଗରେ। ଆଉ ଖାଲି ଛାତି ଫୁଲେଇ ଦାଣ୍ଡି ଦାଣ୍ଡି ମାରିବା ଲୋକ ତ ମୁଁ ନା, କନ୍ଦ ଭିତରେ ଗୁଣ୍ଡାଟା ମୁଁ। ତମେ ତ କୁକୁଡ଼ା ଏକା ମାରୁନଥିବ, ତୁଚ୍ଛା ମାୟା ସାଦା ମିଲ୍ସ ଖାଇଥିବ ହେଲା। କିନ୍ତୁ ବର୍ତ୍ତମାନ ଜଗତର ଗୁଣ୍ଡା ନୁହେଁ, आसमान का ଗୁଣ୍ଡା है। ହାଲେଲୁୟା, ହାଲେଲୁୟା। ଶୈତାନକୁ ମାରିବା ଗୁଣ୍ଡା ବର୍ତ୍ତମାନ ହେଲା। ତମେ ତ ଶୈତାନକୁ ଡରିକି ୟାନି ହିଙ୍ଗ ତାଞ୍ଜି, ୟାନି ହିଙ୍ଗ ତାଞ୍ଜି, ନିନି ସିଂ ତାଞ୍ଚି ଏଗା ପୁଞ୍ଜି ତ କି ନାହିଁ? ଯାହା କର ତ ତା ବିରୁଦ୍ଧରେ କୁହ ନାହିଁ, ତା ବିରୁଦ୍ଧରେ ବଚସା କର ନାହିଁ। ସେତେବେଳେ ପବିତ୍ର ଆତ୍ମା ଚାଲି ଯାଉଛି। ମୁଁ ଯେତେବେଳେ ଆସେ, ଆପଣମାନେ ଭଲ ପ୍ରେୟର କରନ୍ତି, ମୁଁ ଜାଣିଛି। ଆପଣ ଲୁହ ଗଡ଼େ କି ଲୁହ ଗଡ଼େ, ଲୁହ ଗଡ଼େ ଏତେ ଶସ୍ତା ନାହିଁ। ଯେଡ଼େ ବଡ଼ ସ୍ପିକର ଆସୁ, ଲୁହ ଗଡ଼େ ସମ୍ଭବ ନାହିଁ। ଯେତେବେଳେ ପରମେଶ୍ୱର ଉପସ୍ଥିତ ହେବେ, ପରମେଶ୍ୱର ନ ଛୁଇଁଲା ପର୍ଯ୍ୟନ୍ତ ସେ ଲୁହ ଗଡ଼ିବ ନାହିଁ। ଇମ୍ପସିବଲ। ଆପଣ ପ୍ରାର୍ଥନା କରିପାରନ୍ତି 2 ବସ୍ତା ଖଣ୍ଡେ, କିନ୍ତୁ ଲୁହ ଗଡ଼ିବ ନାହିଁ। ସିତି ନାହିଁ, ରୁକୁ ନାହିଁ, କନ୍ଧ ଭାଷାରେ କଣ କହିଲି? ମାତ୍ର 2 ବସ୍ତା ପ୍ରାର୍ଥନା କର। ଆନାଡ଼ି କି ସେ କା ପ୍ରଭୁ, ଓ ପ୍ରଭୁ, ଅଟେ ବେଶ ପିନ୍ଧାଏ, ଅଟେ ପ୍ରାର୍ଥନା କି ପିନ୍ଧାଏ କରୁଥା। ଲେଖା ଯୋଖା ନଥିବା ଯାକ ପ୍ରାର୍ଥନା ବାଇବେଲରେ ନାହିଁ। କେତେ ଆନାଡ଼ି କି ସେ କା ଜାଣିଛ ସେ ତାର ଅର୍ଥ? ଲିଖିତ ଅଭିପ୍ରାୟ ହେଇକି ଯେ ମତେ ଛୁଟି ଦିଆଯାଉ। ସୌରା ରୀତି ନାସାନ ଗାମଲେଣ୍ଡେ କଣ ଏଇଟା ଦରକାର? ଏଇଟା ପ୍ରାର୍ଥନା ପଛ ସେକ୍ସନରେ ଶିଖେ। ସେଥିପାଇଁ ଦେଖା କଥା ଯୋଉ ପରିବର୍ତ୍ତନ ଆଜି ହେବାକୁ ଜରୁରୀ। Hallelujah, hallelujah. ଆପଣ ନିଜକୁ ପରିବର୍ତ୍ତନ ହେଇଛି ବୋଲୁଛନ୍ତି, ମିଛ କହୁଛନ୍ତି, ମିଛ କହୁଛନ୍ତି। ଆପଣଙ୍କ ପାଖରେ ମନ୍ଦ ଚିନ୍ତା ବି ଅଛି, ଅଛି ନା ନାହିଁ? ହେଲେ ପରିବର୍ତ୍ତନ କେମିତି ହେବ? ୟାନି ସେ ପାଣି ଜଣେ ବାଲିଆଙ୍ଗା ୟାନି ସିଙ୍ଗିନାରେ ଏ ଚିନ୍ତା ବି ଅଛି, ଆଉ ତ ପରିବର୍ତ୍ତନ କୋଉଠି ହେଇଗଲା? ଜଣେ ଉତ୍ତମତା ବାହାରୁଛି, ତାକୁ ତୁମେ ସହଯୋଗୀ କର। Is really changing person. Hallelujah, hallelujah, hallelujah. ମତେ ସମସ୍ତେ ବିରୁଦ୍ଧ ହୁଅନ୍ତି ମୋର ଡ୍ରେସକୁ, ଷ୍ଟାଟସକୁ। କହୁଛନ୍ତି ପୁଣି ବକ୍ତା ଗୋଟେ 5000 ବୁଟ ପିନ୍ଧିବ ଉପରେ। ଆରେ, ମୋର ଇଚ୍ଛା, ମୁଁ ପିନ୍ଧିବି। ତୋଟା ତ ଚୋରେଇକି ମାଗିକି ପିନ୍ଧୁ ନାହିଁ ନା। ଏ ବୁଟ ପାଇଁ ବୋଲି ମତେ ଆଣିଦେ ଭାଇ ବୋଲେ ତ ଆଣିଦେବି, 5000 ଅର୍ଡର କରିକି। କଣ ବଡ଼ କଥା ହେଇଗଲା? ତ ସେଥିପାଇଁ ଏ ବୁଟ ନେଇ ଶହେ ଆଶୀଟା ଦାୟୀ ଏ ଆଗେ ପରିବର୍ତ୍ତନ ହେଲାନି ନହେବା କଥା ଗୁଡାକ। ସେଥିପାଇଁ ଦେଖ, ରୋଆନ୍ତା ଡ୍ରେସ୍ ସୋୟା ହେରୁ, ରୋଆନ୍ତା ତିନ ବାନବା ସୋୟା ହେରୁ, ରୋଆନ୍ତା ଇଟୁ ସୋୟା ହେରୁ, ରୋଆନ୍ତା ମାନେ ସରୁବାଡ଼ି ଯାହା ଫଳିଆ ନେଇବା ସୋୟା ହେରୁ, ସେ ପରିବର୍ତ୍ତନ ହେଇଛି। ମିଛ କହୁଛି ସିଏ, ମିଛ କହୁଛି। ହେଲା, ଏବେ ପରିବର୍ତ୍ତନ ଜଣଙ୍କର ଉନ୍ନତିକୁ ଦେଖି ସହଯୋଗ କରିବ। Hallelujah, hallelujah. ମୁଁ କାହିଁକି ଗୁରୁତ୍ୱ କଥା କହୁଛି? ମୋ ଭାଇମାନେ, ମୋ ଭାଇନା ମାନେ ଏମିତି ଯଦି ସ୍ପିକର ବାହାରିବେ, ମୁଁ ହେଲ୍ପ କରିବି। ଯୋଉଠି ତୁମକୁ ଆରେଷ୍ଟ, ମୁଁ ଠିଆ ହେବି। ହେଲା, ଆମ ପାଖରେ ଲାଇସେନ୍ସ ଅଛି, କହି କହି ନାଇଁ ହିଲାଇବା। Hallelujah, hallelujah, hallelujah. ଏବେ ତ ଗୁଗଲ କଣ କହିବେ? ଏମିତି କଷ୍ଟ ତାର ହିଁ ହାତେ ସେ କିନ୍ତୁ ତ କି ନାହିଁ? ମୁଁ ଅଛି, ମୁଁ ଅଛି ଭାଇ, ସାନ ଭାଇ, ମୁଁ ଅଛି। ମୁଁ କେତେ ଭିତରେ ଅଛି ଆପଣ ଜାଣିନାହାନ୍ତି। ଯାଆନ୍ତୁ, ମୁଁ ଗୋଟେ ଦିନ ମଧ୍ୟ ଆପଣଙ୍କୁ କାଟିବି, ଗୋଟେ ଦିନ ବି ନାହିଁ। ମୁଁ ଫୋନ କରି ଗୋଟେ ସେକେଣ୍ଡ। Hallelujah, hallelujah. ଆତ୍ମିକ ଜୀବନ ଜଣ କଲେ ତାକୁ ବଚସା, ଭଲ ପ୍ରାର୍ଥନା କଲେ ତାକୁ ବଚସା।
ହେଲେ ଆମେ ପରିବର୍ତ୍ତନ ବୋଲି ମୂଲ୍ୟ ଅଛି କି? ପରିବର୍ତ୍ତନ ହେଇନୁ ଆଜି ପର୍ଯ୍ୟନ୍ତ। ସେଥିପାଇଁ କହିଲେ, ବାଇବେଲ କହୁଛନ୍ତି, ଦେଖନ୍ତୁ, ହିତୋପଦେଶ 30ର 12 ପଦ ଦେଖନ୍ତୁ କଣ ଲେଖା ଅଛି। ପରିବର୍ତ୍ତନ ଏତେ ଶସ୍ତା ନାଇଁ ରେ ବାବା। ହିତୋପଦେଶ।
ଆପଣା ଦୃଷ୍ଟିରେ ନିର୍ମଳ।
ହଁ, ସେ ମା ତୁ କୁଆଡେ ରଖିଲୁ?
ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଅଛି, ତଥାପି ସେମାନେ ଆପଣା ମଳିନତାରୁ ଧୌତ ହୋଇନାହାନ୍ତି।
କଣ ହୋଇନାହାନ୍ତି? ଧୌତ ହୋଇନାହାନ୍ତି। ଖାଲି ବାହାରେ ଫ୍ରେଶ, ଆତ୍ମାରେ ନରକକୁ ଠେସ୍। ସିଧା ଏକା ନହା ଜୁହାର କର ନ କର, ମତେ ରେସପେକ୍ଟ ଦିଅ ନା। ଯୀଶୁ ଖ୍ରୀଷ୍ଟଙ୍କୁ ରେସପେକ୍ଟ ଦେଲେନି, ମାରିଦେଲେ, ମତେ ବି ମାରୁଥିଲେ। କିନ୍ତୁ ଈଶ୍ୱରଙ୍କର ଯୋଜନା ଆହୁରି ପ୍ରିଚିଂ ଅଛି ବାକି, ସେଥିପାଇଁ ପରମେଶ୍ୱର ଆଉ ଥରେ ଆଣିଲେ। Hallelujah, hallelujah. କୌଣସି ରୋଗ ନାହିଁ ଆଜି ପର୍ଯ୍ୟନ୍ତ। ମୋ ରିପୋର୍ଟ ଅଛି, 12 ଥର ରିପୋର୍ଟ ଚେଞ୍ଜ ମାନେ ଚେକିଂ କରି, no disease, no disease, okay. କେବଳ ରାକା ସେଟା 3 ପଏଣ୍ଟ ଅଛି। ସବୁ ଚେକିଂ ହେଲା, ହେଲା କିଛି ନାହିଁ। ପବିତ୍ର ଆତ୍ମା ଥିଲେ କଣ ରୋଗ ବାହାରିବ କି? ଏଇଟା ତୁମ କଥା ସତ ନାହିଁ? No disease, no disease. ଏଟା ପରୀକ୍ଷା ବୋଧେ ତ ଟିକେ ଛାଡ଼ିକି ଇସିଙ୍ଗ ମିଡା କି ନାଇଁ ବୋ ମିଶି ଟିକେ ନେହା ଜାତି କିନା ପେରୁ ନା। Hallelujah, hallelujah. ବୁଝିପାରିଲ? ସେଥିପାଇଁ ଆମେ ଚିନ୍ତା କରିବା, ଯଦି ସତରେ ପରିବର୍ତ୍ତନ ହେଇଛି, ଜଗତ ତାକୁ ଚିହ୍ନିବ। ସତରେ ଜଣେ ପରିବର୍ତ୍ତନ ଦେଖାଲା ପରେ ଏମିତିକା ଗେଙ୍ଗ ଲୋକ ଅଛନ୍ତି, ଦଳ ଅଛନ୍ତି, ହଁ, ଯଦି ରାଗ କୂଟନୀତି ଦଳ, ସେମାନେ ପରିବର୍ତ୍ତନ ହେଇ ବାକ୍ୟ ଲେଖା ହେଇଛି ନା ମୁଁ କହୁଛି? ଦେଖିପାରିବେ ନାଇଁ କି? ହଁ, ଦେଖନ୍ତୁ, ଆମେ ପରିବର୍ତ୍ତନ ହେଇଛି ବୋଲି ଆମେ କହିବାଟା ଏତେ ସତ। ପରିବର୍ତ୍ତନର ଅର୍ଥ ପରେ ପଛ ସେକ୍ସନରେ କହୁଛି, ଆସ୍ତେ ଆସ୍ତେ କହୁଛି, ହେଲା? ବୁଝିପାରିଲେ କି ନାଇଁ? ଆଜି ପର୍ଯ୍ୟନ୍ତ ଲୋକମାନେ ପରିବର୍ତ୍ତନ ନ ହେବା ଦ୍ୱାରା ଘନ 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 ପ୍ରୋଗ୍ରାମ ଚାଲିଛି, ଚାଲିଛି ନା ନାଇଁ? ସଭା ଉପରେ ସଭା, ଗଦା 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 ଚାଲିଛି। ତ ପରିବର୍ତ୍ତନଟା ସେଠି ହେଇପାରୁନା। ବୁଝିପାରୁଛନ୍ତି ନାଇଁ? ଆଉ ବି ସମୟ ଆସିବ, ଏବେ ଯଦି ହୁଲଚୁଲ ଚାଲିବ, ଏବେ ଲୋକ କୋଉଠି ବଞ୍ଚିବା ପ୍ରାଣ ରକ୍ଷା ପାଇଁ ଦୌଡ଼ିବେ। ଆମୋସ 8ର ଦେଖୁନାହାନ୍ତି, 12 ପଦ ଦେଖ, ଆମୋସ 8ର 12 ପଦ।
ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ।
ଆଉ
ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ।
ଦୌଡ଼ିବେ।
ଆଉ ତାହା ପାଇବେ ନାହିଁ।
ବା କାଟି ନେଇଯାଅ, ପାଇବେ ନା। କଣ ଲେଖା ଅଛି? ସେ ଯିବ ସିନା, ଇଆଡ଼େ ଅନ୍ତର ପରିବର୍ତ୍ତନ ହେଇନଥିବ, ଯିବ ସିନା, ପାଇପାରିବ ନାହିଁ, ଶୁଣିବ ସିନା, ଭିତରକୁ ଯିବ ନାହିଁ। ହେଲା କି ନାଇଁ? ମାତ୍ର ଏମିତି କଣ କହିବେ ଯେ ବକ୍ତା ବାଦା ସେନ୍ଦଲା ଯାଇ ଯାଇ ବେସ୍ତେନି ବିରା ଗଲେ ବଡ଼ ତୋର ହାତେ, ମାତ୍ର ଇଏ ବତେଇ ନଥିବ ସତ କି ନା? ଏହିଁତରା ବକ୍ତା ଆଶା ଚେରୁଛେ କମ୍ପେ ଗୀତେ ନଲା, ମାତ୍ର ଇଆଡ଼େ ସିତି ନାଇଁ ଲୋକ। ଏମିତି ହଉଛି ନା ନାଇଁ? ପ୍ରଚାର ଭୟଙ୍କର ଚାଲିଛି ବର୍ତ୍ତମାନ। ଓ ମୋ ଠାରୁ ଜ୍ଞାନୀ ବକ୍ତା ମାନେ ବି ଅଛନ୍ତି, କିନ୍ତୁ ତାଙ୍କର ବାକ୍ୟକୁ ଶୁଣୁଛୁ, କିନ୍ତୁ କାର୍ଯ୍ୟକାରୀ ହେଇପାରୁ। ଦୁଃଖର ବିଷୟ, ସତ କି ନାହିଁ? ଶୁଣିବା କଥା ତ ଠିକ, ଶୁଣିବେ କିନ୍ତୁ ବୁଝିପାରିବେ ନାହିଁ। ମେନ୍ କଥା ହଉଛି, କିଏ ଶୁଣୁନି? ଶୈତାନ ଶୁଣୁଛି ନା ନାହିଁ? କିନ୍ତୁ ବୁଝିପାରୁନାହିଁ ଶୈତାନ। ନ ବୁଝିବାର କୂଟନୀତି ହେଇଯାଉଛି। ବୁଝାପଡ଼ିଲା? ବୁଝାପଡ଼ିଲା? ମୁଁ ବି ବହୁତ ଥର ଆସିଛି ନା, ବହୁତ ଥର ଆପଣଙ୍କ ସାଙ୍ଗରେ କୋଅପରେଟ୍ କରିଛି, ବହୁତ ରିଭାଇଭାଲ କରିଛି, ଆପଣଙ୍କ ପାଇଁ କାନ୍ଦିଛି, ଆପଣ ମଧ୍ୟ କାନ୍ଦିଛନ୍ତି, କାନ୍ଦିଛନ୍ତି ନା ନାହିଁ? କିନ୍ତୁ ବୁଝିପାରିଲେ ନାହିଁ। ଖାଲି କହିଲା ମଲ୍ଲିକ ଆଜ୍ଞା ବାଜା ମୁଁ ଶିକ୍ଷା ଯେତେ ମହାମରାକା ବୋଲେ ତେରିକି ତ ମାତ୍ର ନିଜେ ତେରିକା ସତ ନା ମିଛ? ଆରେ ଭାଇ, ଆମେ କହିବୁ ଆପଣଙ୍କୁ, ଆମେ ସ୍ୱର୍ଗ ଯା ବୋଲି କିଛି ଯା ବୋଲି ଆମେ ଦେଖିବୁ, ମାନେ କାଠିରେ ଗେଞ୍ଜି ପାରିବୁ ନାହିଁ। କିନ୍ତୁ ବାକ୍ୟକୁ ଶୁଣିବେ, ଯେ ବୁଝିଲା ନାହିଁ, ତାର 12 ମାସ ତପସ୍ୟା। ଆଚ୍ଛା, ଆପଣ କଣ ବାକ୍ୟ ବୁଝିପାରୁଛନ୍ତି? କାହିଁ କହିଲେ ବୁଝୁଛନ୍ତି? ମୁଁ ମାତ୍ର ଗୋଟେ ବି ବୁଝୁନି। ଯେ ବାକ୍ୟ ବୁଝିବ ସେ ଭୁଲ କରିବ ନ ବୁଝିବା ଦ୍ୱାରା ଏଇଟା ହଉଛି। ଆମକୁ ବୁଝିବା ପାଇଁ କଣ ଜ୍ଞାନରେ ହୁଏ କି ଈଶ୍ୱରଙ୍କ ବାକ୍ୟ? ନାଇଁ ନାଇଁ। ସ୍କୁଲ କଲେଜର ପାଠ ମଧ୍ୟ ବୁଝି ନ ପାରିବାରୁ ବାପା ମା ଟ୍ୟୁସନ କୁ ନେଉଛନ୍ତି। ତ ଆମକୁ ମଣ୍ଡଳୀ ନ ବୁଝିବା ପାଇଁ ଜଣେ ଟିଉସନ ମାଷ୍ଟରକୁ ଅଣା ହଉଛି, speaker special. Hallelujah, hallelujah, hallelujah. Special special tuition master ଅଣା ହଉଛି। ଆମେ ବୁଝୁନୁ କାହିଁକି? ବାଇବେଲ ପଢୁଛୁ କିନ୍ତୁ ବୁଝିପାରୁ ନା। ବୁଝୁଛନ୍ତି ଆପଣ? ନାଇଁ। ନ ବୁଝିବା ଦ୍ୱାରା ଭାଇ ଭାଇ ଝଗଡ଼ା ହେଲେ ବି ସ୍ୱର୍ଗ ଯିବା ବୁଝୁଛନ୍ତି। ବୁଝିଥିଲେ ନାଇଁ ନାଇଁ, ମୋ ଭାଇନା ବିରୁଦ୍ଧରେ ଗଲେ ମୁଁ ନରକକୁ ଯିବି ବୋଲି ସେ ଭାବି। ବୁଝା ପଡା? କାହିଁକି ବୁଝୁନୁ? ତାର ଅର୍ଥ ନା ପ୍ରଥମ କରିନ୍ଥୀୟ 2:11 ଲେଖା ହେଇଛି। ସେ ଗୋଟେ ଜିନିଷ ସମସ୍ତଙ୍କୁ ଦରକାର, ମତେ ବି ଦରକାର। ଆଜି ମୁଁ ପାଇଛି ବୋଲି ମୁଁ କହୁନାହିଁ, ମୁଁ ବି କାନ୍ଦୁଛି। ପ୍ରଥମ କରିନ୍ଥୀୟ 2:11।
କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ?
ବିନା କିଏ ଜାଣେ?
ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି
ଆଉ କେହି ଜାଣେ ନାହିଁ। ସେ 1000 ଥର ବାଇବେଲ ପଢୁ, 200 ଥର ବାଇବେଲ ପଢୁ, ସେ ପବିତ୍ର ଆତ୍ମା ବିନା ଜାଣିବ ନାହିଁ। ନ ଜାଣିଲେ କଣ ହେବ? ସେ କଣ କହିବ ଜାଣିଛନ୍ତି? 20 ଥର ପଢିଆ ମାଡେ ନା ଡିଙ୍ଗବେ ମନ୍ଦିର କାଢେ। ବୁଝିପାରିଲା ନାହିଁ, ସେ ବୁଝିପାରିଲା। ସତ କି ନାହିଁ? ବୁଝିପାରୁଥିଲା, "I am nothing, my God is everything" କହିଥାନ୍ତା। ସତ କି ନାହିଁ? ଆପଣ ପଢୁଥିବେ ଯେ ବୁଝୁନଥିବେ। କିଏ ନଥିବାରୁ? ଖାଲି ଆତ୍ମା, ଖାଲି ଆତ୍ମା ଅଛି। ହଁ, ଖାଲି ଆତ୍ମା ଅଛି। ଜଣେ ମତେ ସରା ସମୟରେ କହିଲା, ଆତ୍ମା ନଥିଲେ ମୁଁ ସେକ୍ରେଟାରୀ ହେବି କି ଆଜ୍ଞା କହିଲା। ମୁଁ ତାକୁ ସିଧା କାଢିଦେଲି, ଆଇବ 32ର 8 ପଢିଦେଲି। ଆତ୍ମା ଅଛି, ଆତ୍ମା ନଥିଲେ କେମିତି ହବ? ମଣିଷ ମରିବନି? ପଢନ୍ତୁ।
ମାତ୍ର ମନୁଷ୍ୟ ମଧ୍ୟରେ ଗୋଟେ ଆତ୍ମା ଅଛି।
ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଗୋଟେ ଆତ୍ମା ଅଛି।
ଓ ସର୍ବଶକ୍ତିମାନଙ୍କ ନିଶ୍ୱାସ ସେମାନଙ୍କୁ ବୁଦ୍ଧି ଦିଏ।
ମନୁଷ୍ୟ ପାଖରେ କି ଆତ୍ମା ଅଛି? ହଁ, କ୍ୱେଶ୍ଚିନ୍ ଆନ୍ସର ମୋର ଶିକ୍ଷା ଆଜ୍ଞା। ମନୁଷ୍ୟ ପାଖରେ କେଉଁ ଆତ୍ମା ଅଛି? ନାଇଁ, ସମ୍ଭବ ନାହିଁ ବୋଲି ପରା। ଆପଣ ମୋ ଠାରୁ ବହୁତ ବାଇବେଲ ଜାଣିଛନ୍ତି, କିନ୍ତୁ ପ୍ରଶ୍ନ କରିବେ, ଉତ୍ତର ଦେବେ ନାହିଁ। ମନୁଷ୍ୟ ପାଖରେ ମନୁଷ୍ୟ ଆତ୍ମା ରହିବ ନା କଣ ବେଙ୍ଗ ଆତ୍ମା ରହିବ? ଏଇଟା ସାଧାରଣ ଜ୍ଞାନ ଜଣା ନାହିଁ ବୋଲେ ସ୍ୱର୍ଗ ଯିବୁ। ଦେଖୁନ, ସମସ୍ତେ ଗଲେ ମୁଁ ଜମି ମୋ ନାଁରେ ପଟା କରିବି। ସବୁ ଆମ୍ବ ଗଛ ସବୁ ମୋ ନାଁରେ ପଟା। ମଣିଷ ପାଖରେ କି ଆତ୍ମା ରହେ? ମଣିଷର ଆତ୍ମା ରହେ। ଯଦି ବେଙ୍ଗ ହେଲେ ବେଙ୍ଗ ଜନ୍ମ ହବ, ଛେଳି ହେଲେ ଛେଳି ଜନ୍ମ ହବ। ସାଧାରଣ ଜ୍ଞାନ, ସାଇନ୍ସ ପାଠ ପଢୁଛୁ ବୋଲି କହୁଛନ୍ତି, ଛାତି ଫୁଲଉଛନ୍ତି, କିଏ ଉତ୍ତର ଦେବ? ହାଲେଲୁୟା। ହେଲା ତ ନାଇଁ? ମନୁଷ୍ୟ ପାଖରେ ମନୁଷ୍ୟ ଆତ୍ମା ଦିଆହେଲେ ମନୁଷ୍ୟ ହେବ। ଜମାଦାର ଗୋଟେ ମା ଜନ୍ମ କରିଥିଲା, କାପ୍ତା ଚଢେ, କାପ୍ତା ଚଢେ। ତାକୁ ପୁଣି କିଏ ଆଗରେ ଭଲ ପାଉଥିଲା, ତାକୁ ନ ଯିବାରୁ ଯେ ଭଲ ପାଇବା ଲୋକ ତାତିରି କରିଥିଲେ ଯେ ମାଇକିନା ଗର୍ଭବତୀ, କାପ୍ତା ଚଢେଇ ଜନ୍ମ ହେଲା। ମୁଁ ଜମାଦାର ଥିଲା, ତାକୁ ଚଢେଇ ଆତ୍ମା ଦିଆହବ। ସେଇଭଳିଆ ମଣିଷ ପାଖରେ କେଉଁ ଆତ୍ମା ରହେ? ମନୁଷ୍ୟର ଆତ୍ମା ହେବ, ମନୁଷ୍ୟ ଜନ୍ମ ହେବ। ହାଲେଲୁୟା। ଏବେ ମନୁଷ୍ୟର ଆତ୍ମାକୁ ବଞ୍ଚେଇବା ପାଇଁ ଆମେ ଖ୍ରୀଷ୍ଟ ଜନ୍ମ ଗ୍ରହଣ କରୁ। ଆମେ ଆଉ ସେତିକି ଯଦି ବଞ୍ଚି ନଥିବ ବୋଲେ ଆମେ ଛାତି ଫୁଲେଇଲେ କଣ? ଏଇଟା ଡବଲ ଡବଲ ଆଇରେ। ଶୈତାନକୁ ଡରେଇବାଟା ଦେହରେ ଡରେଇବ ନାହିଁ, ଶକ୍ତିରେ ଡରେଇବ। Hallelujah, hallelujah, hallelujah. ବୁଝା ପଡ଼ିଲା? ମନୁଷ୍ୟର ଆତ୍ମାକୁ ପରମେଶ୍ୱରଙ୍କ ଆତ୍ମା ଯଦି ଗ୍ରହଣ କଲା, ସେ ବ୍ୟକ୍ତି ଈଶ୍ୱରଙ୍କ ସନ୍ତାନ ହେଲା। ରୋମୀ 8ର 14 ପଦ।
ତେଣୁ ଯେତେ ଲୋକ
ହଁ, ମାଉସରେ ପଢ ରେ ପିଲେ, ମାଉସରେ ପଢ। ହଁ।
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ଵାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ।
ପରିଚାଳିତ ହୁଅନ୍ତି, ବାକି ଏଇଟା କହିଲେ ରାଗୁଛନ୍ତି। ଆରେ, ତାଙ୍କେ ପଢୁଛନ୍ତି, ତାଙ୍କେ ରାଗୁଛନ୍ତି। ମୁଁ କଣ ବିରୁଦ୍ଧରେ ଟିପିକି ଆଣିଛି? ଏ ପିଲେ, ଖାତା ହେଉଛି ତମ ସମ୍ମିଳନୀର। ଏଇଟା ମୁଁ ଲେଖି ନାହିଁ। ହଁ, ଏଇଟା ତମ ସମ୍ମିଳନୀର ହେଲା। ଏଇଟା ଭାବ ନାହିଁ ଆଜ୍ଞା ଦେଖି ଦେଖି ପୁରା କହୁଛୁ। ନାଇଁ ନାଇଁ, ଡାଉଟ କ୍ଲିୟର। Hallelujah, hallelujah, hallelujah. ଯେତେ ଲୋକ ମନୁଷ୍ୟର ଆତ୍ମା ଥିବା ମନୁଷ୍ୟ, ମନୁଷ୍ୟର ଆତ୍ମା ଥିବା ମନୁଷ୍ୟ ଈଶ୍ୱରଙ୍କ ଆତ୍ମା ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କ ସନ୍ତାନ ହେଲେ।
ଆଉ ଈଶ୍ୱର ମନୁଷ୍ୟର ଆତ୍ମା ଯଦି ଶୈତାନର ଆତ୍ମା ଗ୍ରହଣ କରି ଆ ବିରୁଦ୍ଧରେ ତା ବିରୁଦ୍ଧରେ ଯିବ, ସିଏ ନର୍କ ଯିବ 100 ଟୁ 100। କେତେ କହିଲି? 100। ସେଥିପାଇଁ ଆମର ଆତ୍ମାକୁ ଜନ୍ମ ହେବାରୁ ଶୈତାନ କବ୍ଜା କରି ରଖିଛି। କିଏ କବ୍ଜା କରି ରଖିଛି? ସେଥିପାଇଁ ସାନ ପିଲା କାନ୍ଦୁଛି କଣ ପାଇଁ? ଚାଲିବାକୁ ଯୋଉ ପାୱାର ନାହିଁ, କାହିଁକି ଗଡ଼େ ଗଡ଼େ ହଉଛି? ଆପଣ ବିବାହ ହେଇଛନ୍ତି, ମୁଁ ତ ବାହା ହେଇନି। ବାତେ ଆବା ଏଡ଼ିଆ ହେଇଥିବେ, ଗୋଡ଼େ ତଳ ହଉଛି ଶୈତାନ। କାନ୍ଦେ କାନ୍ଦେ। ମୁଁ ଗଜପତିରେ ଦେଖିଲି, ଆରଗିରି ବ୍ଲକରେ ଗୋଟେ ଝିଅ ପେଟ ମାନେ ବଥା ହଉଛି, ବଥା ହଉଛି, ଡିନା ପୁରା ଆଚଳି ପଡୁଛି। ମତେ ପ୍ରାର୍ଥନା କଲା ଡାକିଲେ, ଆଖି ମଧ୍ୟ ରହିଲା ପରେ ଶୈତାନ ଏଡ଼େ ଏଡ଼େ ନ କରେ ରାମ୍ପୁଡୁଛି। ଗଲେ ଆଡ଼େ ଅଗ ହଉଛି। ପ୍ରାକ୍ଟିକାଲ ଦେଖି ତମକୁ କେମିତି କେମିତି ହଉଥିବ ପେଟ ବଥା ରାମ୍ପୁଡୁଛି ଟିକେ ଟିକେ। ଆଡ଼େ ଦାଦା ମେଡିକାଲ କିଏ ରାମ୍ପୁଡୁଛି? ତାର ତ ମନୁଷ୍ୟର ଆତ୍ମାକୁ ଇଏ କବ୍ଜା କରି ରଖିଛି। କବ୍ଜା ମାନେ ଅଧିକାର କରି। ସେଥିପାଇଁ ସାନ ପିଲା ମଧ୍ୟ ଡ୍ରେସ୍ ପାଇଁ ଲାଗୁଛି। ଆପଣଙ୍କ ଏକ୍ସପିରିଏନ୍ସ ନା ଫ୍ୟାମିଲି ଗଠନ ପାଇଁ। ତ ପିଲା କାହିଁକି କାନ୍ଦୁଛି? ଏବେ ବି ଦେଖ, କୋଉ କୋଉ ଯାହା ଯୋଉ ଜନ୍ମ କରିଥିବ, ଧ୍ୟାନ ଦେଇ ଶୁଣେ, ତମ ପିଲାକୁ ଛିଣ୍ଡେଇ ଦେଲେ ସେ କିଏ ହେଲେ ଯିବ ଏକା ପ୍ଲାନିଂ। ଡାଇରେକ୍ଟ ତ ବାପା ମାକୁ ଶୈତାନ ଡାକିବନି, କାହା ଦ୍ୱାରା ଡାକିବ? ହଁ, ବୁଝା ପଡ଼ିଲା। ସେଥିପାଇଁ ଦେଖନ୍ତୁ, ଆମେ ମୁକ୍ତି ପ୍ରାପ୍ତ ପାଇବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଆତ୍ମା ଯୋଉ ପର୍ଯ୍ୟନ୍ତ ପାଇନୁ, ସେ ପର୍ଯ୍ୟନ୍ତ ଆମେ ପରିବର୍ତ୍ତନ ବୋଲି କହିବା ସମ୍ଭବପର। ଆଜି ପରା କାହା ଅଧୀନରେ ଅଛନ୍ତି? କାହିଁକି ନା ଜଗତ ତାର। ଏଠୁ ମୁକ୍ତି ପାଇବା ପାଇଁ ବହୁତ ଟିକେ ପବିତ୍ର ଆତ୍ମାର ଶକ୍ତି ପାଇକିରି ଦୁଃଖ ଭୋଗିବାକୁ ପଡିବ। Hallelujah, hallelujah. ଯୋହନ 16ର ଶେଷ ପଦ ପଢନ୍ତି, କଣ ଲେଖା ହେଇଛି? ଯୋହନ 16ର ଶେଷ ପଦ ପଢ।
କିନ୍ତୁ ମୁଁ ଯେ ପିତାଙ୍କୁ ପ୍ରେମ କରେ ଓ ପିତାଙ୍କ ଆଜ୍ଞା ଅନୁସାରେ କର୍ମ କରେ।
ଯୀଶୁ ଯୋହନ 16ର ଶେଷ ପଦ ତ।
ତୁମ୍ଭେମାନେ ଯେପରି ମୋ ଠାରୁ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି।
ହୁଅ, କହିଅଛି।
ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି।
ଗୋଟେ ମିନିଟ, କଣ ଅଛି?
କ୍ଲେଶ ଅଛି।
ଆଉ ଆରାମରେ ଅଛୁ ବୋଲି କହୁଛନ୍ତି। ଆରାମରେ ଅଛୁ ବୋଲବା ଲୋକ ଈଶ୍ୱରଙ୍କ ଲୋକ ନା ଆଉ କି ଲୋକ ମୁଁ ବି ଜାଣିନି। ଜଗତରେ ତୁମ ପାଇଁ କଣ ଅଛି? କ୍ଲେଶ ଅଛି। ତାପରେ?
କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।
ମୁଁ ଜଗତକୁ ବିଜୟ ହୋଇଅଛି। ସେ କହୁଛି ତୁମେ ବିଜୟ ହେଲେ ସାହସ। Hallelujah, hallelujah. ସମସ୍ତେ ବନ୍ଧା ହେଇଛନ୍ତି ବର୍ତ୍ତମାନ। ଯୁବକ ଯୁବତୀ ମାନେ କିଏ ତ ଆଖି ମରାରେ ବନ୍ଧା ହେଇଛନ୍ତି, କିଏ ତ ନମ୍ବର ମାଗିବାରେ ବନ୍ଧା ହେଇଛନ୍ତି। ସତ ନା ମିଛ? ସତ ନା ମିଛ? ଓ ମିରିକି ନମ୍ବର ସେ ଆମେ ବନ୍ଧା ହେଲା ତ ଦେଖିନି। ଓ ଦାଦା ମିଚୁ, ଓ ମିଚୁ ମିଚୁ ସବୁ ନାଡ଼ିରେ ଗୁଚୁ ହଉଛି ନା? ଡାଇଲଗ ଗୁଡା ତ ପଇସା ଦେ ନିଜ ଲୋକ ବୋଲି ଫ୍ରିରେ କହୁଛୁ। ଆମେ ବଡ ବଡ ସଭା ଗଲେ 2 ଲାଖ 3 ଲାଖ 3 ଲାଖ ଗଲେ ଆମେ ଭଲ ଡାଇଲଗ କଥା ହେଲା। ମିଛୁ ନରକରେ ଏବେ ପ୍ରାୟ ତାଙ୍କ ଶାଳୀ ଡାକ ମିଛୁ ମୋବାଇଲ ଦେସି ଆମେ ମିଛୁ। ଏଇଠି ପଢିଛନ୍ତି ସେମାନେ ଫନ୍ଦରେ ଫନ୍ଦରେ ପଢିଛନ୍ତି ନା ନାଇଁ? ପଢିଛନ୍ତି ନା ନାଇଁ? ବାଜୁଛି କାହିଁକି ମତେ ଅନଉନାହାନ୍ତି? ସେମିତିକା ମିଛୁ ହେଇଥିବ ନାଇଁ କି? ସାପଡ଼ା ବାଜି ଯାଇଥିବ। ସେଥିପାଇଁ ଆମେ ଚିନ୍ତା ଯାହାକୁ ବାଜୁଛି ଆଉ ମତେ ସେ ଅନଉନି, ଆରୁଆ ତାଳ ଅନଉ। ଏ ଲୋକ କାହିଁକି ଆଇଲା? ମୁଁ ଆଇବା ଜରୁରୀ। Hallelujah, hallelujah. ତୁମେ ବାହାରୁ ବକ୍ତା ଆଣ, ଏ ପ୍ରାକ୍ଟିକାଲ ଟିଚିଂ ମିଳିବ ନାହିଁ। ସେ ସିଆଡ଼େ ଘୁଷିକି ଆଇବ। ସତ ନା ନାହିଁ? ଏଟା ଘୁଷା ପାଠ ନାହିଁ। ମୋ ଏରିଆରେ ମୋର ପୁଅ ଝିଅ, ମୋର ବାପା ମା କୋଉ ପରିସ୍ଥିତିରେ ଅଛନ୍ତି, परमेश्वर जानता है, वही कहता है। Hallelujah, hallelujah. ଯଦି କୋଉଠି ଲେଖା ଅଛି କମ୍ପ୍ଲେନ କରିବେ, ଗୀତସ୍ଥା 44ରେ 21 ପଦରେ ଲେଖା। ସେ ଜାଣିକି ପ୍ରିଚିଂ କରନ୍ତି। ଉପର ବାଲା ମାଲିକ, ତାର ପୁଅ ମଲିକ। ଗୀତ 44 21।
ତେବେ ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ।
ଆରେ ପିଲା ମାଇକ୍ କୁଆଡ଼େ ଦେଖିଲା?
ତେବେ ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ କାରଣ ସେ ଅନ୍ତଃକରଣର ଗୁପ୍ତ ବିଷୟ ସବୁ ଜାଣନ୍ତି।
କରିବେ ନାହିଁ।
ପରିସ୍ଥିତି ଅଲଗା ଥିବ। ମୁଁ ସିଆଡ଼େ ଇସ୍ରାଏଲର କାହାଣୀ କହିଲେ ହବ କି? ପଲେଷ୍ଟିନର କାହାଣୀ କି ମୁଣ୍ଡ ବଥା ପଲେଷ୍ଟିନ ଇସ୍ରାଏଲର? ମୋ ଏରିଆରେ ମୋର ପୁଅ ଝିଅ, ମୋର ବାପା ମାର ପରିସ୍ଥିତି କଣ ଅଛି, ପବିତ୍ର ଆତ୍ମା ଜାଣେ। ତ ସେ ଅନୁସାରେ ପ୍ରଚାର କଲେ ସେମାନେ ପାପରୁ ଫେରିବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତମେ ସେ ଆମର ପୁଅ ଝିଅ ମାନଙ୍କୁ ଟିକେ ବାଧିବ, ବାଧିବ ନା ନାଇଁ? ବାଧିବ ବୋଲି ମତେ ଭୁଲ ବୁଝ ନାହିଁ। ପାପରୁ ଫେର। ଯଦି ନର୍କରେ ପଡ଼ିଲେ ବାଧିବ ନା ନାଇଁ? ନାଇଁ। କେତେ ଲୋକ କହିଛନ୍ତି, ଆଜ୍ଞା ସବୁ ଭଲ ଯେ, ବାଧିଲା ପରିଟା କାଢୁଛି ବୋଲୁଛନ୍ତି। ମୁଁ ତ ଟିପିକି ଆଣିନାହିଁ, ଯାହା ମାଲିକ କହିଲେ ମଲିକ ସେଇଟା କହିଲା। Hallelujah, hallelujah. ଏଠି କାହା ବିରୁଦ୍ଧରେ ମୁଁ କହିବା ପାଇଁ ଆସିନାହିଁ, କେବଳ ଶୈତାନ ବିରୁଦ୍ଧରେ ମୁଁ ପ୍ରଚାର କରେ। କାହା ଅନ୍ତରେ ଶୈତାନ ଥିବ, ତାକୁ ଟିକେ ବାଧିବ, ବାଧିବ ନା ନାଇଁ? ଆପଣ ମନେକର ସଙ୍ଗାତ ବାନ୍ଧିଥିବେ କାହାକୁ, ଆପଣଙ୍କ ସଙ୍ଗାତ ଗାଳି କଲେ ଆପଣ କହିବେ କଣ, ଏ ବାବୁ, ମୋର ସଙ୍ଗାତ ସେଇଟା ସେଇଭଳିଆ। ଯିଏ ଆଖି ମାରାରେ ବାଧ୍ୟ ଶୈତାନ ସାଙ୍ଗରେ ସଙ୍ଗାତ ବାନ୍ଧିଛି। ଯିଏ ନମ୍ବର ମାଗୁଛି, କାହା ସେ ସଙ୍ଗାତ ମାଗୁଛି? ଏହା ଶୈତାନର କାମ ବୋଲେ ନାଙ୍ଗରଟା ଇନଭେଷ୍ଟର ଦୁକାରେ ଆଜ୍ଞା। ମୁଁ କହୁନାହିଁ ଭାଇ, ବାକ୍ୟ କହୁଛି। Hallelujah, hallelujah, hallelujah. ପରମେଶ୍ୱର ଗୁପ୍ତ ବିଷୟ ସବୁ ଅନୁସନ୍ଧାନ। ଆପଣ କିମ୍ବା ମୁଁ ମଧ୍ୟ ଭୁଲ କରି କରି ଲୁଚୁଥିଲି। ହଁ, ତମେ ଜାଣିନଥିବ ମୋର କ୍ୟାରିୟର, ମୁଁ ଟିକେ ଖତରନାକ ଲୋକ, ଟିକେ ନାଇଁ, ବେଶୀ ଆକା, ବେଶୀ ଆକା। ମୋର ହାତ ଉଠିଲା ବୋଲେ ମୁଁ ପିଟିବାଟା ପିଟିବି ଆକା। ହାତ କୁଣ୍ଡିଆ ହେଲା ବୋଲେ ଗଲା, ଆମ୍ବ ଗଛ ପିଟିବି, ନହେଲେ ଆମ୍ବ ଗଛ ପାଇଲେ ଲୋକ ପିଟିବି। ମୋର ଟିକେ ରେଷ୍ଟ ନେବାର ଅଛି। ତମେ ବୋଲେ ଖାଲି ଡାଣ୍ଡି ଫାଣ୍ଡି ମାରିକି ଝିଅମାନଙ୍କୁ ଡରେଇବା ଟିକେ ୟା ୟା ଏଇବା କାଲି କାଲି କେତେ ଆଜା ନେଇ ଏ ମାସି ମାନ୍ୟାଡ଼େ ବାଲିଆନ ରଗଡ଼ି ଗଜା ଏବେ ନେଗାଡ଼େ ବେଞ୍ଜାଟୁ ରଇଡ଼ା ବ୍ଲେତାଟୁ ସେଣ୍ଡୁ ସାଧୁ। Hallelujah, hallelujah, hallelujah. ଦାଣ୍ଡି ମାରିଟା କଣ ଶୈତାନ କେତେ ଖୁସି ହଉଛି ନା, ଏଇଟା ମୋର ନାତି ନରକେ ଏଇଟା ବାଟରେ ପୁଡ଼ତି ବଢିଆ ମାରୁଛି ତ ୟା ୟା ମାରିନ ଭାଇ, 16ଟା ମାରିକି ସେ ନିୟମ କାସ୍କା କିଛି କାମକୁ ନାହିଁ। ସେ ଡେଣାରେ ଯଦି ବିଲ ଖୋଳିଥିଲେ ବାପାର ଜମିରେ ଟିକେ ଅଧିକା ହେଇଥାନ୍ତା। ଆରେ ସତ ନା ମିଛରେ? ରାଗିଲେ କଣ କରୁ, ମାରି ତ ପାରୁନି। ରାଗିକି ପାପର ଯିବା କଥା, ସତ କି ନାହିଁ? କିଛି କରିପାରିବୁ ନାହିଁ। ये खिलाड़ी है, समझा? पहले था जगत का खिलाड़ी, अभी आसमान का खिलाड़ी। Hallelujah, hallelujah. I am past, you are now. ମୁଁ ବିତେଇକି ଯାଇଛି ପିଲା, କିନ୍ତୁ ତମେ ସେଠି ଘାଣ୍ଟି ହଉଛ ଯେ ତମେ ସେଠିରୁ ମୁକ୍ତି ପାଅ, ଏହା ମୋର ଇଚ୍ଛା। Hallelujah, hallelujah. କିନ୍ତୁ ମୁକ୍ତି ପାଇବା ପାଇଁ କେହି ଇଚ୍ଛା କରୁ। ଯୋହନ 5:41 ପଦ। ଆଉ କି ବାଇବେଲ ପଢିବେ? ତାଙ୍କର ପାପ ବିଷୟ ବାହାରିଲେ ତ ମୁହଁ ଶୁଖେଇ ରହିବା କଥା।
ମୁଁ ମନୁଷ୍ୟମାନଙ୍କ ଠାରୁ
ପୁଣି ତାହାଙ୍କ ବାକ୍ୟ ହେତୁ ଆହୁରି ଅନେକ ଲୋକ ବିଶ୍ୱାସ କଲେ।
ଯୋହନ 5:41 ଏମିତି ଲେଖା।
ମୁଁ ମନୁଷ୍ୟମାନଙ୍କ ଠାରୁ ଗୌରବ ଗ୍ରହଣ କରେ ନାହିଁ। ମାତ୍ର ମୁଁ ତୁମ୍ଭମାନଙ୍କୁ ଜାଣିଅଛି, ତୁମ୍ଭମାନଙ୍କ ଅନ୍ତରରେ ଈଶ୍ୱରଙ୍କ ପ୍ରେମ ନାହିଁ।
କାଟିଦେଲା। ଈଶ୍ୱରଙ୍କ ପ୍ରେମ। ମୁଁ ବି ଲୋକମାନଙ୍କ ଠାରୁ ପ୍ରଶଂସା ପାଇବାକୁ ଚାହେଁ ନାହିଁ, ଚାହେଁ ନାହିଁ। ବୁଝିପାରିଲ? ମୁଁ ଗୋଟେ ଖ୍ରୀଷ୍ଟିଆନ ଲୋକ, ମତେ ଫୁଲା ଫୁଲି କରେ ଆଉ ତମକୁ ଆଉ କାଟିଲା କାଟିଲା ଭଳିଆ ପଦ କର ବାହାରିବ। ମତେ ନର୍ମାଲ ରଖିଲେ ନର୍ମାଲର ବାହାରିବ। Hallelujah, hallelujah, hallelujah. ସେଥିପାଇଁ ମତେ ଫୁଲା ଫୁଲି କରିବ ନାହିଁ। ମୋର ପାପ ଯେତେ ମୁଁ ଜାଣିଛି, ଜାଣିଛି ନା ନାଇଁ? କିନ୍ତୁ ତମର ପାପ ସିନା ତମେ ଜାଣ, ସ୍ୱର୍ଗ ଯିବୁ ଯିବୁ ଫୁଲା ଫୁଲି ହେଇଯାଉଛ। ଯେ ନିଜର ପାପକୁ ବୁଝୁନାହିଁ, ସେ ବ୍ୟକ୍ତି ପ୍ରାର୍ଥନା କରିବ କେମିତି? ଆଚ୍ଛା, ଆପଣଙ୍କର ଯାହା ପାପ କରିଛ ମନେ ଅଛି କି? ମନେ ଅଛି ନାଇଁ? ନାଇଁ ବୋଲେ ଆପଣ ପ୍ରାର୍ଥନା ଜାଣିବେ। ମନେ ଯଦି ନାହିଁ ଆଜ୍ଞା, ଆପଣଙ୍କୁ ଶୈତାନ ଘୁଡ଼େଇ ଦେଇଛି। କାହିଁକି ଏ ବ୍ୟକ୍ତି ପ୍ରାର୍ଥନା ନ ଜାଣୁ, ପାପ କ୍ଷମା ନ ପାଉ, ନର୍କ ପାଇଁ ମତେ ସୁବିଧା ହବ। ଯଦି ମନେ ପଡୁନି, ଗୀତସ୍ଥା 139:24 ପଦ ଦେଖନ୍ତୁ। ଯଦି ବା ମନେ ପଡୁନି, ଆପଣ କମ୍ପ୍ଲେନ କରିପାରିବେ, ଦୁଃଖ କରିବ ନାହିଁ, ବାକ୍ୟ ବାଧିବ, ବାଧୁଛି ନା ଏଇଟା? 139:24 ପଦ ନାଇଁ?
ଆଉ ମୋ ଅନ୍ତରରେ ଦୁଷ୍ଟତାର
ଆରେ ସେଇଟା ମାତ କି ପାଇଁ?
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ।
ଅଛି କି ନାହିଁ, ଦେଖ।
ପୁଣି ଅନନ୍ତ ପଥରେ ମତେ ଗମନ କରା।
ବାह, ଯଦି ବା ବୁଝୁନାହିଁ, ଆପଣ ମନେ ପଡୁନାହିଁ, ତାହେଲେ ଏ ପଦ ଟିକେ ସ୍ମରଣ କରନ୍ତୁ। ସତ କି ନାହିଁ? ଏଟା କିଏ ଆଜ୍ଞା?